ଚୋରି ହୋଇଗଲା ନବଜାତକ ଶିଶୁକନ୍ୟା। 6 ଦିନ ତଳେ ରାସ୍ତା କଡ଼ରେ ହୋଇଥିଲା ଜନ୍ମ। ମା କୋଳରୁ ଗାଏବ ହୋଇଗଲା କୁନି ପିଲା। କ୍ୟାମେରାରେ କଏଦ ହେଲା ଅପହର୍ତ୍ତାଙ୍କ ଫଟୋ। ମା କୋଳରୁ ଚୋରି ହୋଇଗଲା ନବଜାତକ। ମା ସାମ୍ନାରେ ଚମ୍ପଟ ମାରିଲେ ଅପହର୍ତ୍ତା। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶିଶୁର ମା। ପୋଲିସ ନିକଟରେ ପହଞ୍ଚିଲା ମାମଲା। ପ୍ରଥମେ ସାହାଯ୍ୟ କଲେ, ଏବେ ଅପହରଣ କରିନେଇଛନ୍ତି ମହିଳା। ଆଉ ଛୁଆକୁ ନ ପାଇ ଡହଳ ବିକଳ ମା। ବାହୁନି କାନ୍ଦୁଛି, କିଏ ଖୋଜି ଆଣିଦିଅ ମୋ ପିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ମଉଦା ଗ୍ରାମରୁ ନଜର ଆସିଛି ଏପରି ଘଟଣା।
ସେଇ ମେଡ଼ିକାଲ ମୋତେ ନେଇକି ଗଲା। ସେଇ ମେଡ଼ିକାଲର ମୋତେ ଛାଡ଼ି ଦେଇକି ଗୋଟେ ରାତିଟା ଗଲା। ଗୋଟେ ରାତିଟା ଗଲା ଯେମିତି, ତାପରେ ଯେମିତି ତାକୁ ସେମିତି କହିଦେଲେ କଥା ଗୁଡ଼ା, ରକ୍ତ ଇଏ ଦିଅର ଏମିତି ସେମିତି ହେଇଛି ବୋଲିକି, ସେଇଥିପାଇଁ ସିଏ ଉଠି ବସି ପାରୁନି, ଆସ୍ତେ ସିଏ ଗଡ଼ି ପଡ଼ୁଛି। ସେଇଠୁ ମୋତେ ଯେମିତି ସେଇ ଡକ୍ଟର ବାଲା, ସେଇ ଝିଅ, ସିଏ ମୋତେ ତାକୁ ଯେମିତି କହିଦେଲେ, ସିଏ ସେଇଠୁ ଗାଡ଼ି ଫାଡ଼ି ପୁରା ଠିକ୍ ଠାକ୍ କରିକି ମୋତେ ପୁରା ହାଇ କଟକ ମେଡ଼ିକାଲ ନେଇକି ଗଲା। କଟକ ମେଡ଼ିକାଲରୁ ମୋତେ ନେଇକି ଆସିଲା ଟ୍ରେନ୍ର ନେଇକି ଆସିଲା। ଚରମ୍ପାର ଓହ୍ଲେଇନୁ ତ କହିଲା, ଟିକେ ରଇଡ଼ି ଭଲସେ ବସିତା, ଲୋକ ଗୁଡ଼ା ପଚାରିନେ କିଛି କଥା କହିବୁନି, ଚୁପ୍ ହେଇକି ରହିଥିବୁ, ଚୁପ୍ ହେଇକି ରହିଥିବୁ। ସେଇ ମାଇକିନାଟା ତାର ଛୁଆଟାକୁ ନେଇକି ସେପଟ ସାଇଡ଼ିକି ପଳେଇଲା। ତାପରେ ମୁଁ ଏକଲା ହେଇଗନି। ଗୋଟେ ଗାଡ଼ିବାଲାଟା ମୋତେ ବୋଧେ ଦେଖିଥିବ କେଉଁଠି ବାଟ ଘାଟର, ସେଇ ଗାଡ଼ିବାଲାଟା ମୋତେ ତା ମନ ଇଏ କରିକି ମୋତେ ନେଇକି ଆସିଲା।
ମୋ ଝିଅକୁ କିଏ ନେଇଛି ବୋଲି ଭାବୁଛ?
ସେଇ ବୋଉଟାନି ନେଇଥିବ ବୋଧେ, ଏଇଠି କାମ କରୁଛି ଯିଏ।
ଗତ 4 ତାରିଖ ଭୋରରେ ଯନ୍ତ୍ରଣା ପାଇ ରାସ୍ତା କଡ଼ରେ ପ୍ରସବ କରିଥିଲେ ଜଣେ ମହିଳା। ଆଉ ଶିଶୁ କନ୍ୟାକୁ ଜନ୍ମ ଦେବାର 6 ଘଣ୍ଟା ପରେ ଉଦ୍ଧାର ହୋଇଥିଲେ ଉଭୟ। ତିନି ତିନୋଟି 108 ଆମ୍ବୁଲାନ୍ସ ଫେରିବା ପରେ ଜଣେ ମହିଳା 4 ନମ୍ବର ଆମ୍ବୁଲାନ୍ସରେ ଉଦ୍ଧାର କରି ନେଇଥିଲେ ମେଡିକାଲ। ମହିଳାଙ୍କ ରକ୍ତ ଅଭାବ ହେତୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା କଟକ ମେଡିକାଲ। ସେଠାରୁ ଡିସଚାର୍ଜ ହେବା ପରେ ଟ୍ରେନ୍ ଯୋଗେ ଭଦ୍ରକ ଆଣିଥିଲେ। ହେଲେ ଷ୍ଟେସନଠାରୁ କିଛି ଦୂରରେ ଅସୁସ୍ଥ ମାଆକୁ ରାସ୍ତାରେ ବସାଇ ଦେଇ ନବଜାତ ଶିଶୁକୁ ନେଇ ପଳାଇ ଯାଇଥିଲେ ମହିଳା। ଦୀର୍ଘ ସମୟର ଅପେକ୍ଷା ପରେ ଝିଅକୁ ନ ପାଇ ମହିଳା ଜଣକ ପୁଣି ପୋଷ୍ଟ ଅଫିସ ଛକକୁ ଆସି ବହୁ ଖୋଜାଖୋଜି କରିଥିଲେ। ମହିଳା ଜଣଙ୍କ ନିରକ୍ଷର ହୋଇଥିବାରୁ ଥାନାକୁ ଯାଇ ଦେଇନାହାନ୍ତି ଏତଲା। ଘଟଣା ପରେ ମୁକ୍ତାଶ୍ରୟ କେନ୍ଦ୍ର କର୍ମଚାରୀ ରିଆଜ ଅହମ୍ମଦଙ୍କୁ ଯୋଗାଯୋଗ ପରେ ଚାଇଲ୍ଡ ଲାଇନ୍ ମହିଳାଙ୍କୁ ଉଦ୍ଧାର କରିଛି। ଏବେ ମାମଲାରେ ଭଦ୍ରକ ଟାଉନ ପୋଲିସ ବି ପହଞ୍ଚିଛି। ମହିଳାଙ୍କୁ କାଉନସିଲିଂ ପରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ନବଜାତ ଶିଶୁଙ୍କୁ ଅପହରଣ କରି ନେଇଥିବା ମହିଳାଙ୍କ ଚିତ୍ର କ୍ୟାମେରାରେ କଏଦ ହୋଇଛି। ଖୁବ୍ ଶୀଘ୍ର ମହିଳାଙ୍କୁ ଚିହ୍ନଟ କରାଯିବ ବୋଲି ସ୍ପଷ୍ଟ କରିଛି ପୋଲିସ।
ଆମେ ତାକୁ ଗତ 4 ତାରିଖ ଦିନ ଆମ୍ବୁଲାନ୍ସ କରି ଭଦ୍ରକ ମେଡ଼ିକାଲ ପଠାଇ ଦିଆହେଇଥିଲା। ହଠାତ୍ ଆଜି ଆମେ ଖବର ପାଇଲୁ କି ସେ ତା ଛୁଆଟାକୁ ଭଦ୍ରକ ମେଡ଼ିକାଲରୁ ନେଇଯାଇଥିଲେ କଟକ। କଟକରୁ ଆସି ଅଧା ବାଟରେ ତା ଛୁଆକୁ ନେଇ ପଳେଇ ତାକୁ ମଝି ରାସ୍ତାରେ ଛାଡ଼ି ଦେଇ ପଳେଇଲେ। ତ ଆମେ ଚାହୁଁ CCTV enquiry ହେଉ, ଉକ୍ତୋକ୍ତ ବ୍ୟକ୍ତି ଯିଏ ଛୁଆ ନେଇଛନ୍ତି ତାଙ୍କ ଉପରେ ଇଏ କରାଯାଉ। ସିଏ ଯାହା ଉପରେ ଆଇଡେଣ୍ଟିଫାଏଡ଼ କରୁଛନ୍ତି ଏଇ ଲୋକ ନେଇଛି ବୋଲି, ତା ଫଟୋ ମଧ୍ୟ ଆମ ପାଖରେ ଅଛି। ସେ ନେଇକି ପୋଲିସ ତାକୁ ଇନକ୍ୱାରି କରି ତାକୁ ନ୍ୟାୟ ଦିଆଯାଉ।
ଜିଲ୍ଲା ଶିଶୁ ସୁରକ୍ଷା ସମିତି ଓ ଟାଉନ ପୋଲିସର ମିଳିତ ସହଯୋଗରେ ସେଲ୍ଟର ହୋମ୍ରେ ଅଛନ୍ତି ମହିଳା ଜଣକ। ମଙ୍ଗଳବାର ୱାନ୍ ଷ୍ଟପ୍ ସେଣ୍ଟରକୁ ଅଣାଯାଇ କାଉନସିଲିଂ କରାଯିବ ବୋଲି ଜଣାପଡ଼ିଛି। ଏହାପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।